ଗାଜର ହାଲୁଆ ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଶୀତ ଦିନରେ ଗାଜର ହାଲୁଆଟିଏ ପ୍ରସ୍ତୁତ କରନ୍ତୁ ଆଉ ମୁଁ ଯେପରି ପ୍ରସ୍ତୁତ କରିଛି ସେହିପରି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ପଡ଼ିଗଲା ପରେ ଆମର ଗାଜର ହାଲୁଆଟା ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ଫ୍ରେଶ୍ ଗାଜର ନେଇଯାଇଛି। ସବୁବେଳେ ହାଲୁଆ କରିବା ପାଇଁ ଫ୍ରେଶ୍ ଗାଜର ନେବେ। ଦେଖନ୍ତୁ, ଗାଜର ଆମର 250 ଗ୍ରାମ ନେଇଛି। ତାକୁ ଭଲ ଭାବେ ପାଣିରେ ସଫା କରିଦେଇଛି। ବର୍ତ୍ତମାନ ତାର ଚୋପା ଏହିପରି ଭାବରେ ଛଡ଼େଇଦେବା। ତାପରେ ତାକୁ ଗ୍ରେଟର ଦ୍ୱାରା ଗ୍ରେଟ୍ କରିଦେବା। ଏହିପରି ଭାବରେ ଗାଜର ହାଲୁଆଟିଏ ପ୍ରସ୍ତୁତ କରିକି ଘରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗ୍ରେଟର ସାହାଯ୍ୟରେ ଆମେ ଗାଜର ଗୁଡ଼ିକୁ ସବୁ ଗ୍ରେଟ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗାଜର ହାଲୁଆରେ ପକାଇବା ପାଇଁ କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ଦେଖନ୍ତୁ, ଏଇଠି ରହିଗଲା ଆମର ଗାଜର, ତା ସହିତ ସ୍ୱାଦ ଅନୁସାରେ ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍, କାଜୁ, ଆଲମଣ୍ଡ। ଆପଣ ଚାହିଁଲେ ଆଉ ସବୁ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଏଠି ମୁଁ ଅମୁଲ ପାଉଡ଼ର ନେଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 4 ଚାମଚ ମୁଁ ଘିଅ ନେଇଛି ଏଠି। ଏଇ ଘିଅ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଅଛି, ତାକୁ ପ୍ରଥମେ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହୋଇଗଲା ପରେ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ସେହି ସେମ୍ ଫ୍ରାଇଂ ପ୍ୟାନ୍ରେ ଆମେ ଏଇ ଯେଉଁ ଗାଜର ରଖିଥିଲେ, ଗାଜର ଗୁଡ଼ିକୁ ବର୍ତ୍ତମାନ ଭଲ ଭାବେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଘିଅରେ ଭଲ ଭାବେ ଗାଜର ଗୁଡ଼ିକ ଭାଜି ହେବା ଦରକାର। ଗାଜର ଆମର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବେ ଭାଜି ହୋଇଗଲାଣି, ବଢ଼ିଆ ବି ବାସ୍ନା ଆସୁଛି। ଚାଲନ୍ତୁ ସେଥିରେ କ୍ଷୀର ଦେବା। କ୍ଷୀର ଦେଇକି ଭଲ ଭାବେ ଏଇ ଗାଜର ଗୁଡ଼ିକୁ ତା ସହିତ ମିଶାଇବା। କ୍ଷୀର ସହିତ ଆମର ଭଲ ଭାବେ ଗାଜର ମିଶିଲାଣି। ବର୍ତ୍ତମାନ ତାକୁ ମୁଁ ଏଠି କ୍ଷୀର, ଗରମ କ୍ଷୀର ନେଇଛି, ଗରମ କ୍ଷୀର ହିଁ ଦେବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଲା ବେଳକୁ ଆମେ ଯେଉଁ ଅମୁଲ ପାଉଡ଼ର ରଖିଥିଲେ ତାକୁ ଦେବା। ତା ସହିତ ଏଠି ମୁଁ ଯେଉଁ ଚିନି ରଖିଥିଲି ସ୍ୱାଦ ଅନୁସାରେ ତାକୁ ଦେବା। ଦେଇକି ତାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏହିପରି ଭାବରେ ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଶାଇ ଚାଲିବା। ବର୍ତ୍ତମାନ ଆମର ଗାଜର ସବୁ ସିଝି ଆସିଲାଣି। ଚାଲନ୍ତୁ ସେଥିରେ ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ସେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିବା। ତା ସହିତ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି ଗୋଟେ ଛୋଟ ଚାମଚରେ ଚାମଚଟେ, ତାକୁ ମଧ୍ୟ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବା। ଗୁଜୁରାତିର ଗୁଣ୍ଡଟା ପକାଇଲେ ଗାଜର ହାଲୁଆଟା ବହୁତ ବଢ଼ିଆ ଫ୍ଲେଭର ଆସିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମର ଏଇ ଗାଜର ହାଲୁଆଟା ଥିକନେସ୍ ଆସିବା ଦରକାର, ସେ ପର୍ଯ୍ୟନ୍ତ ଆମେ ଗ୍ୟାସରେ ବସେଇଥିବା। ଦେଖନ୍ତୁ, ଥିକନେସ୍ ଆସିଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗାଜରର ହାଲୁଆ।